ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମାରୁ 80ରୁ ଅଧିକ ଦାଦନ ଗିରଫ। ତାମିଲନାଡୁର ଏକ ସିଲେଇ କମ୍ପାନୀରେ କାମ କରିବାକୁ ଯାଉଥିବା ବେଳେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମାରୁ ଉଦ୍ଧାର କରିଛି ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ। ବିନା ପଞ୍ଜୀକରଣରେ ଏହି ଦାଦନମାନେ ଯାଉଥିବା ଯାଞ୍ଚ ସମୟରେ ଶ୍ରମ ବିଭାଗ ଜାଣିବାକୁ ପାଇଛି। ଦାଦନଙ୍କୁ ନେବାକୁ ତାମିଲନାଡୁରୁ ଆସିଥିବା ଗାଡ଼ିକୁ ମଧ୍ୟ ଅଟକ ରଖିଛି ଶ୍ରମ ବିଭାଗ। ଉଦ୍ଧାର ଦାଦନଙ୍କ ମଧ୍ୟରେ 50ରୁ ଅଧିକ ଯୁବତୀ ରହିଛନ୍ତି। କରୋନା ଲକଡାଉନ ହଟିବା ପରେ ନବରଙ୍ଗପୁର ଜିଲ୍ଲାକୁ ଫେରିଥିବା ପ୍ରବାସୀଙ୍କୁ ଏବେ ଘାରିଛି ଜୀବିକା ଚିନ୍ତା। ପ୍ରବାସ ଫେରନ୍ତାଙ୍କ ପାଇଁ ରାଜ୍ୟ ସରକାର କୌଣସି କର୍ମସଂସ୍ଥାନ ନ ଯୋଗାଇବାରୁ ଅନ୍ୟ ରାଜ୍ୟମୁହାଁ ହୋଇଛନ୍ତି ଦାଦନ। ଉଦ୍ଧାର ହୋଇଥିବା ଦାଦନଙ୍କୁ ଶ୍ରମ କାର୍ଯ୍ୟାଳୟକୁ ଅଣାଯାଇ ସମସ୍ତଙ୍କ ପଞ୍ଜୀକରଣ କରାଯିବ। କମ୍ପାନୀର ଲାଇସେନ୍ସ ନବରଙ୍ଗପୁର ଶ୍ରମ କାର୍ଯ୍ୟାଳୟରେ ପଞ୍ଜୀକରଣ ପରେ ଉଦ୍ଧାର ସମସ୍ତ ଶ୍ରମିକଙ୍କୁ ପଠାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ନବରଙ୍ଗପୁରରେ ତ ସେଠି ସିଲେଇ ଟେଲରିଂ ବି ନାହିଁ, ସେଇଟା ପାଇଁ ଯାଉଛି।
ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କିଛି ଶ୍ରମିକମାନେ ବାହାର ରାଜ୍ୟକୁ କାମକୁ ଯାଉଛନ୍ତି ଏବଂ ସେ ସ୍ଥଳକୁ ଆମର ଇନ୍ସପେକ୍ଟର, ଲେବର ଇନ୍ସପେକ୍ଟର ଯାଇଥିଲେ। ବର୍ତ୍ତମାନ ଇନକ୍ୱାରି ଚାଲିଅଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାଖାପାଖି ଦୁଇ ଗୋଟି ବସ୍ରେ 80 ଜଣ ଯୁବତୀ ମାନେ ତାମିଲନାଡ଼ୁର ତିରୁପୁରସ୍ଥିତ ଏକ ଗାର୍ମେଣ୍ଟ କମ୍ପାନୀରେ କାମକୁ ଯାଉଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଡିଟେନ୍ କରାହେଇଛି। ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାହେବ। ରେଜିଷ୍ଟ୍ରେସନ କଲା ପରେ ଯେଉଁ କଣ୍ଟ୍ରାକ୍ଟର ବା ସବ୍ କଣ୍ଟ୍ରାକ୍ଟର ଯେଉଁ ଏମ୍ପ୍ଲୟ ନେଇକରି ଯାଉଛି, ସେ ନିହାତି ରୂପେ ଆମ ଲେବର ଅଫିସରେ ଲାଇସେନ୍ସ କରିବ। ଲାଇସେନ୍ସ କଲା ପରେ ସମସ୍ତଙ୍କୁ ଯିବାର ସୁଯୋଗ ଦିଆଯିବ।